ବିବାହିତ ଦମ୍ପତି ନିଶ୍ଚୟ ପଢ଼ନ୍ତୁ, ଆନନ୍ଦ ଆସିବ। କଲେଜରେ ହାପି ମ୍ୟାରେଡ୍ ଲାଇଫ୍ ଉପରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା, ଯେଉଁଥିରେ କେତେଜଣ ବିବାହିତ ଦମ୍ପତି ଅଂଶଗ୍ରହଣ କରିଥିଲେ। ଯେଉଁ ସମୟରେ ପ୍ରଫେସର ମଞ୍ଚ ଉପରକୁ ଆସିଲେ, ସେତେବେଳେ ସେ ଦେଖିବାକୁ ପାଇଲେ ସମସ୍ତେ ନିଜ ଭିତରେ ଥଟ୍ଟା ମଜା କରୁଥିଲେ। ଏହା ଦେଖି ପ୍ରଫେସର ଜଣଙ୍କ ସମସ୍ତଙ୍କୁ କହିଲେ, ଚାଲ ପ୍ରଥମେ ଗୋଟିଏ ଖେଳ ଖେଳିବା, ତାପରେ ଆଜିର ବିଷୟରେ ଆଲୋଚନା କରିବା। ସମସ୍ତେ ଖୁସି ହୋଇ ପଚାରିଲେ, କି ପ୍ରକାର ଖେଳ ସାର୍? ପ୍ରଫେସର ଜଣେ ବିବାହିତା ମହିଳାଙ୍କୁ ଛିଡ଼ା ହେବା ପାଇଁ କହିଲେ ଏବଂ କଳାପଟାରେ ତୁମକୁ ଅଧିକ ଭଲ ପାଉଥିବା 25ରୁ 30 ଜଣଙ୍କ ନାଁ ଲେଖିବାକୁ କହିଲେ। ଝିଅଟି ପ୍ରଥମେ ନିଜ ପରିବାର ଲୋକଙ୍କ ନାଁ ଲେଖିଲା, ତାପରେ ନିଜ କୁଟୁମ୍ବ, ସାଙ୍ଗସାଥି, ତାପରେ ପଡ଼ୋଶୀ ତଥା ନିଜ ସହକର୍ମୀମାନଙ୍କ ନାଁ ଲେଖିଦେଲା। ତାପରେ ପ୍ରଫେସର ସେମାନଙ୍କ ମଧ୍ୟରୁ କମ୍ ପସନ୍ଦ କରୁଥିବା 5 ଜଣଙ୍କ ନାଁ ଲିଭାଇବା ପାଇଁ କହିଲେ। ଝିଅଟି ପ୍ରଥମେ ନିଜର 5 ଜଣ ସହକର୍ମୀଙ୍କ ନାଁ ଲିଭାଇ ଦେଲା। ପ୍ରଫେସର ଆଉ 5 ଜଣଙ୍କ ନାଁ ଲିଭାଇବା ପାଇଁ କହିଲେ। ଝିଅଟି ଅଳ୍ପ ସମୟ ଭାବି ନିଜ ପଡ଼ୋଶୀମାନଙ୍କ ନାଁ ଗୁଡ଼ିକ ଲିଭାଇ ଦେଲା। ଏବେ ପ୍ରଫେସର ଆଉ 10 ଜଣଙ୍କ ନାଁ ଲିଭାଇବା ପାଇଁ କହିଲେ। ଝିଅଟି ନିଜ କୁଟୁମ୍ବୀ ତଥା ସାଙ୍ଗସାଥୀମାନଙ୍କ ନାଁ ଗୁଡ଼ିକ ଲିଭାଇ ଦେଲା। ଶେଷରେ କଳାପଟାରେ ମାତ୍ର 4 ଜଣଙ୍କ ନାଁ ଥିଲା। ସେମାନଙ୍କ ମଧ୍ୟରେ ମା, ବାପା, ସ୍ୱାମୀ ଓ ପୁଅଙ୍କ ନାଁ। ଏବେ ପ୍ରଫେସର ଏମାନଙ୍କ ମଧ୍ୟରୁ 2 ଜଣଙ୍କ ନାଁ ଲିଭାଇବା ପାଇଁ କହିଲେ। ଝିଅଟି ଏବେ ଟିକେ ଅଡ଼ୁଆରେ ପଡ଼ିଗଲା। ବହୁତ ଭାବିଚିନ୍ତି ଦୁଃଖଭରା ବଦନରେ ନିଜ ବାପା ମାଆଙ୍କ ନାଁ ଦୁଇଟି ଲିଭାଇ ଦେଲା। ହଲରେ ଉପସ୍ଥିତ ଥିବା ସମସ୍ତେ ସ୍ତବ୍ଧ ହୋଇଗଲେ। କାରଣ ଏହି ଖେଳଟି କେବଳ ସେ ଝିଅଟି ଏକା ଖେଳୁନଥିଲା, ସମସ୍ତଙ୍କ ମନରେ ସେଇ ଗୋଟିଏ ଖେଳ ଚାଲୁଥିଲା। ଆଉ ମାତ୍ର 2ଟି ନାଁ କଳାପଟାରେ ଦେଖାଯାଉଥିଲା, ସ୍ୱାମୀ ଓ ପୁତ୍ର। ପ୍ରଫେସର ଶେଷଥର ପାଇଁ ଏମାନଙ୍କ ମଧ୍ୟରୁ ଜଣଙ୍କ ନାଁ ଲିଭାଇ ଦେବା ପାଇଁ ଝିଅଟିକୁ କହିଲେ। ଝିଅଟି ପ୍ରଫେସରଙ୍କ ଆଦେଶ ଶୁଣି ଆବାକ ହୋଇଗଲା। ସେ ବହୁତ ଭାବିଚିନ୍ତି କାନ୍ଦି କାନ୍ଦି ଶେଷରେ ନିଜ ପୁଅର ନାଁକୁ କଳାପଟାରୁ ଲିଭାଇ ଦେଲା। ଏହାପରେ ପ୍ରଫେସର ଝିଅଟିକୁ ନିଜ ଜାଗାରେ ବସିବା ପାଇଁ କହିଲେ ଏବଂ ସମସ୍ତଙ୍କ ଆଡ଼କୁ ଚାହିଁ ପଚାରିଲେ, କେହି ଜଣେ ଉତ୍ତର ଦେଇପାର କି ଏମିତି କାହିଁକି ହେଲା? କେବଳ ସ୍ୱାମୀଙ୍କ ନାଁ କଳାପଟାରେ ରହିଲା? କେହି ଉତ୍ତର ଦେଇପାରିଲେନି। ସମସ୍ତେ ତଳକୁ ମୁଣ୍ଡ ନୁଆଇଁ ବସିଥାନ୍ତି। ପ୍ରଫେସର ଜଣକ ପୁଣି ଥରେ ସେହି ଝିଅକୁ ଛିଡ଼ା କରାଇ ଏପରି କାହିଁକି କଲ ବୋଲି ପଚାରିଲେ। ଯିଏ ତୁମକୁ ଜନ୍ମ ଦେଇ ପାଳି ପୋଷି ଏତେ ବଡ଼ କଲେ, ତୁମେ ତାଙ୍କ ନାଁକୁ ଲିଭାଇ ଦେଲ। ବାପା ମାଆଙ୍କ କଥା ପଛରେ ଥାଉ, ନିଜ ଗର୍ଭରୁ ଜନ୍ମ ଦେଇଥିବା ସନ୍ତାନର ନାଁକୁ ମଧ୍ୟ ତୁମେ ଲିଭାଇ ଦେଲ କାହିଁକି? ଝିଅଟି ଉତ୍ତର ଦେଲା, ବାପା ମା ବୁଢ଼ା ହୋଇଗଲେଣି। କିଛି ଦିନ ପରେ ସେମାନେ ମୋତେ ତଥା ଏ ଦୁନିଆକୁ ଛାଡ଼ି ଚାଲିଯିବେ। ଏହାର କୌଣସି ମାନେ ନାହିଁ କି ବିବାହ ପରେ ପୁଅ ମୋ ସହିତ ରହିବ। କିନ୍ତୁ ମୋ ସ୍ୱାମୀ ମୋ ଶରୀରରେ ଜୀବ ଥିବା ପର୍ଯ୍ୟନ୍ତ ମୋ ଜୀବନର ଅର୍ଦ୍ଧେକ ହୋଇ ସର୍ବଦା ମୋ ସାଥିରେ ଥିବେ। ଏଣୁ ମୋ ପାଇଁ ମୋ ପତି ସବୁଠାରୁ ଉର୍ଦ୍ଧ୍ୱରେ ଅଟନ୍ତି। ପ୍ରଫେସରଙ୍କ ସହିତ ଉପସ୍ଥିତ ଥିବା ସମସ୍ତ ଦର୍ଶକଙ୍କ ତାଳିମାଡ଼ରେ ଝିଅଟିକୁ ସଲାମି ଦେଲେ। ପ୍ରଫେସର କହିଲେ, ତୁମେ ବିଲକୁଲ ଠିକ୍ ଉତ୍ତର ଦେଇଛ। ତୁମେ ଅନ୍ୟ ସମସ୍ତଙ୍କ ବିନା ରହିପାର, କିନ୍ତୁ ନିଜ ସ୍ୱାମୀଙ୍କ ବିନା ଅସମ୍ପୂର୍ଣ୍ଣ ଅଟ। ମଜା ମଜଲିସ୍ ତ ଠିକ୍ କଥା, କିନ୍ତୁ ସମସ୍ତ ମଣିଷର ନିଜ ଜୀବନସାଥୀ ହିଁ ହେଉଛି ଏ ପୃଥିବୀର ସବୁଠାରୁ ତା ପାଇଁ ଈଶ୍ୱର ଦେଇଥିବା ଶ୍ରେଷ୍ଠ ଉପହାର।
ଏହା ବାସ୍ତବ ଅଟେ। କେବେ ଭୁଲନ୍ତୁ ନାହିଁ ଜୀବନରେ। ଜୀବନ ସାଥିରେ ସିଏ, ଜୀବନ ପରେ ମଧ୍ୟ ସିଏ। ବହୁତ ବଢ଼ିଆ କାହାଣୀଟି। ଆପଣଙ୍କ ମନକୁ ଛୁଇଁଲେ ଆଗକୁ ପଠାନ୍ତୁ। ଗପଟି ପଢ଼ିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।